ଭୋଟର ତାଲିକା ସଂଶୋଧନରେ ସ୍ୱଚ୍ଛତା ଦାବି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡିର ସ୍ମାରକପତ୍ର। 9,80,000 ଭୋଟର ବାଦ ପଡ଼ିବା ଚିନ୍ତାଜନକ। ଓଡ଼ିଶାରେ ଚାଲିଥିବା ଭୋଟର ତାଲିକାର ବିଶେଷ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡିର ସ୍ମାରକପତ୍ର। ବରିଷ୍ଠ ନେତା ପ୍ରମିଳା ମଲ୍ଲିକ, ପ୍ରତାପ ଜେନା, ଭୃଗୁ ବକ୍ସି ପାତ୍ର ଏବଂ ରାଜ୍ୟ ସାଧାରଣ ସମ୍ପାଦକ ବିଜୟ କୁମାର ନାୟକଙ୍କ ସମେତ ଅନେକ ପ୍ରମୁଖ ନେତା ଏହି ଦାବିପତ୍ରରେ ସ୍ୱାକ୍ଷର କରି ନିର୍ବାଚନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବାକୁ ଦାବି କରିଛନ୍ତି। ଏହି ସ୍ମାରକପତ୍ରରେ ବିଜେଡି ପକ୍ଷରୁ ରଖାଯାଇଛି କିଛି ପ୍ରମୁଖ ଦାବି ଏବଂ ପରାମର୍ଶ। ପ୍ରଥମ, 9,80,000 ଭୋଟର ବାଦ ପଡ଼ିବା ଚିନ୍ତାଜନକ କହିଛି ବିଜେଡି। ପ୍ରାକ୍ ଏସ୍ଆଇଆର୍ ମ୍ୟାପିଂ ସମୟରେ ପ୍ରାୟ 10 ଲକ୍ଷ ଭୋଟରଙ୍କ ନାମ ତାଲିକାରୁ କାଟି ଦିଆଯାଇଛି। ଏହି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଏହି ସମ୍ପର୍କିତ ମ୍ୟାପିଂ ଡେଟାକୁ ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍ରେ ସାର୍ବଜନୀନ କରାଯାଉ। ଏହାଦ୍ୱାରା ସାଧାରଣ ଜନତା, ରାଜନୈତିକ ଦଳ ଏବଂ ବୁଥ୍ ସ୍ତରୀୟ ଏଜେଣ୍ଟମାନେ ଯାଞ୍ଚ କରି ଭୁଲ ସଂଶୋଧନ କରିପାରିବେ। ପ୍ରକୃତ ଭୋଟର ଭୋଟ ଦେବାରୁ ବଞ୍ଚିତ ହେବେ ନାହିଁ। ନୂତନ ଭାବରେ ଗଠିତ ହୋଇଥିବା ବୁଥଗୁଡ଼ିକରେ ତୁରନ୍ତ ଏବଂ ନିୟମିତ ଭାବରେ ବିଏଲ୍ଓ ନିଯୁକ୍ତ କରାଯାଉ। ଜନସାଧାରଣଙ୍କ ସୁବିଧା ପାଇଁ ବିଏଲ୍ଓ ମାନେ ଅତି କମ୍ରେ ପ୍ରତିଦିନ 3ଟାରୁ 5ଟା 2 ଘଣ୍ଟା ନିଜ ବୁଥରେ ଉପସ୍ଥିତ ରୁହନ୍ତୁ। ବିଏଲ୍ଓ ମାନଙ୍କୁ ଅନଲାଇନ୍ ପ୍ରକ୍ରିୟା ବାବଦରେ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଉ ଏବଂ ବୁଥ୍ ନୋଟିସ୍ ବୋର୍ଡରେ ସେମାନଙ୍କର ନାମ ଓ ମୋବାଇଲ ନମ୍ବର ଉଲ୍ଲେଖ ରହୁ। ବୁଥ୍ ସ୍ତରରେ ନିୟୋଜିତ ହେଉଥିବା ସ୍ୱେଚ୍ଛାସେବୀଙ୍କ ଉତ୍ସ, ଅନୁମୋଦନ ଏବଂ କ୍ଷମତା କାହା ଅଧୀନରେ ରହିଛି, ସେ ନେଇ ନିର୍ବାଚନ କମିଶନ ସ୍ପଷ୍ଟୀକରଣ ଦିଅନ୍ତୁ। ଏହି ସ୍ୱେଚ୍ଛାସେବୀମାନେ କୌଣସି ରାଜନୈତିକ ଦଳର ନ ହୋଇ ବରଂ ନିରପେକ୍ଷ ସରକାରୀ କର୍ମଚାରୀ ହେବା ଉଚିତ। ରୋଜଗାର ପାଇଁ ବାହାରେ ରହୁଥିବା ପ୍ରବାସୀ ଶ୍ରମିକମାନେ ଯେଭଳି ଭୋଟର ତାଲିକାରୁ ବାଦ ନ ପଡ଼ିବେ, ସେଥିପାଇଁ ଶ୍ରମ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଉ। ସେମାନଙ୍କ ପାଇଁ ଅଫଲାଇନ୍ ସହାୟତା ଶିବିର ଏବଂ ସ୍ୱେଚ୍ଛାକୃତ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରି ସେମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ସୁରକ୍ଷିତ ରଖାଯାଉ। ନିର୍ବାଚନ ସଂଶୋଧନ ଅଧିକାରୀ ଏବଂ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ହେବାକୁ ଥିବା ସମୀକ୍ଷା ବୈଠକଗୁଡ଼ିକ ଜିଲ୍ଲା ସଦର ମହକୁମା ବଦଳରେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ମୁଖ୍ୟାଳୟରେ କରାଗଲେ ସମସ୍ତ ଅଂଶୀଦାର ସହଜରେ ଭାଗ ନେଇପାରିବେ। ଏକ ସୁଦୃଢ଼ ଏବଂ ନିରପେକ୍ଷ ଗଣତନ୍ତ୍ର ପାଇଁ ଭୋଟର ତାଲିକା ତ୍ରୁଟିଶୂନ୍ୟ ହେବା ଜରୁରୀ। ସେଥିପାଇଁ ସିଇଓ ଏହି ସବୁ ଦାବି ପ୍ରତି ବିଚାର କରି ଭୋଟର ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ସହଜ କରିବେ ବୋଲି ବିଜେଡି ଆଶା ପ୍ରକାଶ କରିଛି।
ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାଙ୍ଗରେ ବିଜୁ ଜନତା ଦଳର ଟିମ୍, ଏସ୍ଆଇଆର୍ ପାଇଁ ଯେଉଁ କମିଟି ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଠନ କରିଛନ୍ତି, ତାର ସଦସ୍ୟ ସଦସ୍ୟମାନେ ଏବଂ ଗୋଟେ ଟିମ୍ରେ ଯାଇକରି ଭେଟିଥିଲୁ ଏବଂ ଆଲୋଚନା କରିଥିଲୁ ଏବଂ ସେଥିରେ ଏକ ମେମୋରାଣ୍ଡମ୍ ମଧ୍ୟ ତାଙ୍କ ପାଖରେ ଦିଆଯାଇଥିଲା। କାରଣ ଏସ୍ଆଇଆର୍ ପ୍ରୋସେସ୍ ଅତି ଶୀଘ୍ର ଆରମ୍ଭ ହେବ ଏବଂ ମୂଳରୁ ଯେଉଁ ଏ ପ୍ରୋସେସ୍ରେ ଯେଭଳି ଭାବରେ 9,80,000 ଯେଉଁଟା ପ୍ରି ମ୍ୟାପିଂରେ କଟିଛନ୍ତି ଏବଂ ସେଇଟା ଆଉଥରେ ଇଲେକ୍ସନ କମିଶନ ସିଇଓ କହିଲେ ଯେ ତାକୁ ଆଉଥରେ ତାକୁ ପୁଣି ତଦବିର କରାଯାଉଛି ଏବଂ କୌଣସି ଲୋକ, ଯେଉଁ ଆମର ମାଙ୍ଗ ଥିଲା ଯେ କୌଣସି ଲୋକ ବାଦ ପଡ଼ିବେନି ଯେଉଁମାନେ ଜେନ୍ୟୁନ୍ ଲୋକ ଏବଂ ଆମର ଯେଉଁମାନେ ବାହାରେ କାମ କରୁଛନ୍ତି, ଯେଉଁମାନେ ନାହାନ୍ତି, ସେମାନଙ୍କ ପାଇଁ ଆମ କମିଟି ଏବଂ ଆମର ଯେଉଁ ଟିମ୍ ଉଦ୍ବେଗ ପ୍ରକାଶ କରିଥିଲା ଏବଂ ସେମାନଙ୍କୁ ଆମ୍ପଲ୍ ଅପରଚ୍ୟୁନିଟି, ସୁଯୋଗ ଦେବା ଉଚିତ ଏବଂ ତାକୁ ଦେଲା ପରେ ସବୁ ପ୍ରୋସେସ୍ ଗଲା ପରେ ଏମିତି ବି ପରିସ୍ଥିତି ହେଇପାରେ ଯେ ଜଣେ ଲୋକର ଫ୍ୟାମିଲି ଅଛନ୍ତି, କେହି ନାହାନ୍ତି, ଜଏଣ୍ଟ ଫ୍ୟାମିଲିରେ ତାର ବାପା, ତାଙ୍କ ବାପାଙ୍କ ବାପାର ବାପା, ସେମାନେ ଯିଏ ତାଙ୍କର ଯେଉଁମାନେ ଲାଇନେଜ୍ ଅଛନ୍ତି, ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି, ସେ ବୋଧେ ବାହାରେ କାମ କରିବାକୁ ଯାଉଛନ୍ତି, କିନ୍ତୁ ଆସୁଛନ୍ତି ଗାଁକୁ, ଗାଁରେ ତାଙ୍କର କଥା ବି ଅଛି। ତେଣୁ ଏସବୁ ଗୋଟାକୁ ତଦବିର କରିବେ।
ଅଧିକ ଆଲୋଚନା କରିବା, ଆମ ସହିତ ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସ୍ମାରକପତ୍ର ଦିଆଯାଇଛି ବିଜେଡି ପକ୍ଷରୁ ଏବଂ ସ୍ୱଚ୍ଛତା ଦାବି କରାଯାଇଛି ଭୋଟର ତାଲିକା ସଂଶୋଧନରେ। କ'ଣ ନିର୍ଦ୍ଦିଷ୍ଟ ଦାବି ଏବଂ ପରାମର୍ଶ ରହୁଛି ବିଜେଡିର, ଶ୍ରୀଯୁକ୍ତ ମହାନ୍ତି?
ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ବିଶ୍ୱାସ କରୁଥିବା ଦଳ। ଆମେ ଆଜି କେବଳ ନୁହେଁ, ଆମର ଯେତେବେଳେ 2024ରେ ବି ନିର୍ବାଚନ ହେଇଥିଲା ଆଉ ନିର୍ବାଚନରେ କିଛି ଡିସ୍କ୍ରିପେନ୍ସି ଆମେ ଦେଖିଥିଲୁ, ଆମେ ତାଙ୍କୁ ବାହାରେ ରହିକିରି ଖାଲି ବିରୋଧ କରିନାହିଁ, ଆମେ ଇଲେକ୍ସନ କମିଶନରଙ୍କ ସାଙ୍ଗରେ ଚର୍ଚ୍ଚା କରିଛେ, କଥାବାର୍ତ୍ତା ହେଇଛେ ଏବଂ ଆମର ଯୋଉ ପ୍ରୋବ୍ଲେମର ଆସୁ ସମସ୍ୟା ଯୋଉଟା ଆସୁ, ମାନେ ଯୋଉଟା ଆମର ଇମିଡିଏଟ ବାଟଟା ଆମେ ତାଙ୍କ ପାଖରେ ଖୋଜିଛେ। ଆଜି ମଧ୍ୟ ବିଜୁ ଜନତା ଦଳର ଗୋଟେ ଡେଲିଗେସନ, ସେ ଡେଲିଗେସନ ଆଜି ଯାଇଥିଲେ ଚିଫ ଇଲେକ୍ଟୋରାଲ ଅଫିସର ସନ୍ଥ ଗୋପାଳନ ସରଙ୍କ ସାଙ୍ଗରେ ଯାଇକିରି ଭେଟିବା ପାଇଁ। ଅତି ସୁନ୍ଦର ବାତାବରଣରେ ଆମର ଚର୍ଚ୍ଚାଟି ହେଲା। ଆଉ ଚର୍ଚ୍ଚା କଣ ନା, ଚର୍ଚ୍ଚା ହଉଛି ବେସିକାଲି ଯୋଉ ଯେମିତି ଆପଣ ମତେ ପ୍ରଶ୍ନ ପଚାରୁଥିଲେ, ଅତି ସୁନ୍ଦର ଭାବେ ପଚାରୁଥିଲେ, ସ୍ୱଚ୍ଛତା ଉପରେ, ବିଏଲଓ ର ବ୍ୟବସ୍ଥା ଉପରେ, ଭଲ୍ୟୁଣ୍ଟିୟର ଯୋଉମାନେ ଏନଗେଜ ହେବେ ତାଙ୍କ ଉପରେ, ଆଉ ଯୋଉ ବ୍ୟବସ୍ଥାକୁ ଯେତେବେଳେ ଚଳଚଞ୍ଚଳ କରିବା ପାଇଁ ବା ଫାସିଲିଟେସନ କରିବା ପାଇଁ ଯୋଉ ବାଟକୁ ଆମେ ନିଜକୁ ନିଜେ ନେଇକିରି ଯିବା, ତା ଉପରେ ଆମେ ଚର୍ଚ୍ଚା କରିଛୁ। ଆପଣ ଭାବନ୍ତୁ, ଧର ଆମେ କହୁଛେ, ଯେମିତି ବରିଷ୍ଠ ନେତା ଦଳର ଭାଇସ୍ ପ୍ରେସିଡେଣ୍ଟ ହେଡକ୍ୱାର୍ଟର ଦାୟିତ୍ୱରେ ଏବଂ ତା ସହିତ ପୂର୍ବତନ ମନ୍ତ୍ରୀ ଶ୍ରୀ ଦେବୀ ମିଶ୍ର କହିଲେ, କଣ କହୁଥାନ୍ତି ଯେ ଧର 9,80,000 ଭୋଟ କଟିଛି, ଆମର ଖାଲି କଟି ଯାଇଛି ବୋଲି ତ କହିଲେ ହବ ନାହିଁ। ନର୍ମାଲ ପ୍ରୋସେସରେ ଆପଣ 5-6 ଲକ୍ଷ ଭୋଟ କାଟିବ, କିନ୍ତୁ ବାକି ଯୋଉ ଧର 3,80,000, 4 ଲକ୍ଷ ଭୋଟ ହେଲା, କାହିଁ କାଟିଲା, ସେଇଟା ଗୋଟେ ସାଧାରଣ ଲୋକ ଜାଣିବା ଦରକାର, ବୁଥ ଲେଭେଲ ଏଜେଣ୍ଟ ଜାଣିବା ଦରକାର, ପଲିଟିକାଲ ପାର୍ଟି ଜାଣିବା ଦରକାର। ଆଉ ଜାଣିଲା ପରେ ତାର ଭେରାସିଟି ବା ତା ଠିକ କି ଭୁଲ ଉପରେ ସେ ତର୍ଜମା କରିବେ। ଆମର ଆଜି ସବୁଠାରୁ ବଡ ଅନୁରୋଧ ଥିଲା ଯେ ଏଇ ଯୋଉ ପ୍ରି ଏସ୍ଆଇଆର ମ୍ୟାପିଂ ପ୍ରୋସେସ ହେଇଛି, ଯୋଉ ପ୍ରୋସେସରେ 9,80,000 ଭୋଟ କଟିଛନ୍ତି, ସେଇ ଯୋଉ ମ୍ୟାପିଂ ଡାଟାଟି କେମିତି ସର୍ବସାଧାରଣଙ୍କର ଆକ୍ସେସରେ ରହିଲେ ଲୋକେ ସୁବିଧା ହେବେ ଏବଂ କେହି ଫିଲ୍ କରିବ ନାହିଁ ଯେ ଏଇ ଯୋଉ ପ୍ରୋସେସଟା ହେଇଛି ଏଇଟା ଡିସଏନଫ୍ରାଞ୍ଚାଇଜ।
ଏମାନଙ୍କ ଭିତରେ କିଏ ହୁଏତ ପ୍ରକୃତ ଭୋଟର ମଧ୍ୟ ଥାଇପାରନ୍ତି, ଇଏ ଚିନ୍ତା ରହୁଛି ବିଜେଡିର, କାରଣ ଏକ ନିରପେକ୍ଷ ସୁଦୃଢ ଗଣତନ୍ତ୍ର ପାଇଁ ଇଏ ଭୋଟର ତାଲିକା ତ୍ରୁଟି ଶୂନ୍ୟ ହେବାର ଆବଶ୍ୟକତା ରହୁଛି ଏବଂ କୌଣସି ପ୍ରକୃତ ଭୋଟର ଯେଭଳି ବାଦ ନ ପଡନ୍ତୁ। ଶ୍ରୀଯୁକ୍ତ ମହାନ୍ତି,
ଆପଣ ଯୋଉ ତିନୋଟି କଥା କହିଲେ, ଦଳର ଆଭିମୁଖ୍ୟ, ସ୍ପଷ୍ଟ ଆଭିମୁଖ୍ୟ ହଉଛି ସେଇ ତିନୋଟି ଯାହା ଆପଣ ବର୍ତ୍ତମାନ ଚର୍ଚ୍ଚା କଲେ, ଯେ କେହି ପ୍ରକୃତ ଭୋଟର ଏ ପ୍ରୋସେସରେ ଶିକାର ନ ହୁଅନ୍ତୁ। ଗୋଟେ ସାରା ଦେଶରେ ଗୋଟେ ଏସ୍ଆଇଆର କୁ ନେଇକିରି ଗୋଟେ ଭୟର ବାତାବରଣ ଅଛି। ଆମେ ଚାହୁଁଛେ ଇଲେକ୍ସନ କମିଶନରଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକିରି ଇଏ ଭୟର ବାତାବରଣ ନୁହେଁ। ଆମେ ଯେତେବେଳେ କହୁଛେ ଯେ
ସ୍ୱଚ୍ଛତା ଯୋଉ ପ୍ରକ୍ରିୟା ଭିତରେ ଏ ପୁରା ପ୍ରକ୍ରିୟା ହେଉ ଏବଂ ନିର୍ବାଚନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବାକୁ ଦାବି ଏବଂ ସ୍ମାରକପତ୍ର ପ୍ରଦାନ କରାଯାଇଛି ବିଜେଡି ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ। ଆମେ ଆଲୋଚନା କରୁଥିଲେ ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କ ସହିତ।